ଆଜି ଆପଣମାନଙ୍କୁ ଦେଖିବି ପୋଇପତ୍ର ଗୋଟେ ସୁନ୍ଦର ରେସିପି। ପୋଇପତ୍ରରେ ବରା ଆପଣ ବି କରିଥିବେ, ଟିକେ ନୂଆ ଷ୍ଟାଇଲରେ କରିବେ। ଦେଖନ୍ତୁ, ପୋଇପତ୍ରରେ ଧୁଆ ଧୁଇ କରି ଭଲ ଭାବରେ ନେଇଯାଇଛି। ଏଠି ମସଲା ପାଇଁ ଦେଖନ୍ତୁ 12ରୁ 13ଟା ରସୁଣ ନେଇଯାଇଛି, ହାଫ୍ ଇଞ୍ଚ 1 ଇଞ୍ଚର ଅଦା ନେଇଯାଇଛି, ଶୁଖିଲା ଲଙ୍କା 5ଟା ନେଇଯାଇଛି। ଏଠି ଦେଖନ୍ତୁ ଚାଉଳ ହାଫ୍ କପ୍ ମୁଁ ଏଠି 2 ଘଣ୍ଟା ଆଗରୁ ଧୋଇକି ରଖିଦେଇଛି। ଆପଣମାନେ ଏମିତି ରଖିଦେବେ, ଟିକେ ଭିଜେଇ ଦେବେ। ତେବେ କ'ଣ କରିବା ଆମେ ଯେଉଁ ଏଇ ପୋଇପତ୍ରକୁ ଏବେ କ'ଣ କରିବା, ତାକୁ ଟିକେ ବହୁତ ଭଲ ଭାବରେ ଟିକେ ଟିକେ କରି କାଟିଦେବା, ଛୋଟ ଛୋଟ କରି ଟିକେ କାଟିଦେବା। ଏବେ ଶୁଣନ୍ତୁ, ଏବେ ଏମିତି ଟିକେ ଟିକେ ଚୁନ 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 କରି କାଟିଦେବା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ମୁଁ କାଟି ଦେଇଛି ଅଲରେଡ଼ି। ଏମିତି ଆପଣମାନେ କାଟିଦେବେ। ଦେଖନ୍ତୁ, ଏମିତି କଟା ହେଇଯାଇଛି। ତ ଏବେ କ'ଣ କରିବା ଆମେ, ଏବେ କ'ଣ କରିବା, ଏଇ ଯେଉଁ ମସଲା ଅଛି, ମସଲା ଆଉ ଚାଉଳକୁ ସବୁ ଗୋଟେ ଭଲ ପେଷ୍ଟ ତିଆରି କରିବା। ଏଇ ଚାଉଳକୁ ଗୋଟେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ସବୁ ଆମେ କ'ଣ କରିବା ଦେଇଦେବା। ଦେଖନ୍ତୁ, ସବୁ ଯାକ ଦେଇଦେବା ଚାଉଳକୁ ଗ୍ରାଇଣ୍ଡର ଜାର୍ରେ। ତ ଏଠି ଦେଖନ୍ତୁ, ସବୁ ଯାକ ଆମେ ଦେଇଦେଲେ ଚାଉଳକୁ। ଏବେ କ'ଣ କରିବା, ଏଠି ଯେଉଁ ରଖିଥିବା ଯେଉଁ ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ରାଗ ଆପଣ ଆପଣଙ୍କ ହିସାବରେ କରିପାରିବେ, କିନ୍ତୁ ସେ ବହୁତ ଭଲ ଟେଷ୍ଟ ଆସିବ। ତେବେ କ'ଣ କରିବା, ଆକୁ ସବୁ ଦେଇଦେଲେ। ଏବେ କ'ଣ କରିବା, ଦେଇ ସାରିଲା ପରେ ଆମେ କ'ଣ କରିବା, ଆଧିରେ ଟିକେ ପାଣି ନିହାତି ଦେବା, କାହିଁକିନା ଚାଉଳର ଯେହେତୁ ଗ୍ରାଇଣ୍ଡିଙ୍ଗ ହେବ, ଚାଉଳଟା ଶୁଖିଲା ଅଛି, ତେଣୁକରି ଟିକେ ପାଣି ଦେଇଦେବା। ଆମେ ଟିକେ ପାଣି ଦେଇଦେଇକି ଆପଣ ଦେଖିବେ ଯେମିତି କରି ଭଲ ପିଠଉ ଗୋଟେ ତିଆରି କରିବେ। ତ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଅଲରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖନ୍ତୁ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ଏତିକି ହେଇଛି, କାହିଁକିନା ଆମକୁ ଆଉ ପାଣି ଦେବାକୁ ପଡ଼ିବନି। ଏବେ କ'ଣ କରିବା, ଏମିତି ସବୁ ଦେଖନ୍ତୁ କରିଦେବା। ଏବେ କ'ଣ କରିବା, କାଟିକି ରଖିଥିବା ପୋଇ ଶାଗକୁ ଏବେ କ'ଣ କରିବା, ପୋଇ ଶାଗରେ ଆମେ କ'ଣ କରିବା, ଦେଖନ୍ତୁ ଏଇ ପୋଇ ଶାଗରେ ଆମେ କ'ଣ କରିବା, ସେ ପିଠଉକୁ ଦେଇଦେବା। ପିଠଉକୁ ଭଲ ଭାବରେ ଆପଣ ଦେଇଦେବେ, ଏମିତି ପିଠଉକୁ ଗୋଳେଇ ଦେବେ। ବହୁତ ଭଲ ଭଲ ରେସିପି ବହୁତ ହେବ ପୋଇ ପତ୍ରରେ, ଆପଣମାନେ କରିପାରିବେ ଏମିତି ବହୁତ ଭଲ ଭାବେ ସୁନ୍ଦର ଭାବେ ନିଜେ ବି ଖାଇପାରିବେ, ଅନ୍ୟମାନଙ୍କୁ ଦେଇପାରିବେ। ଦେଖନ୍ତୁ ଆମେ କ'ଣ କରିବା, ଏବେ କ'ଣ କରିବା, ପିଠଉକୁ ଦେଲା ପରେ ଆମେ କ'ଣ କରିବା, ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ଆମେ କ'ଣ କରିବା, ତା ଦେହରେ ଟିକେ ହଳଦୀ ହାଫ୍ ଇଞ୍ଚର ଟିକେ ଦେଇଦେବା, ହାଫ୍ ଚାମଚର ଦେଇଦେବା। ହଳଦୀ ଦେଲା ପରେ ଆମେ କ'ଣ କରିବା, ଆକୁ ଏବେ ଭଲ ଭାବରେ ଟିକେ ବହୁତ ଭଲ ଭାବରେ ହାତରେ କ'ଣ କରିବା, ବହୁତ ଭଲ ଭାବରେ ଗୋଳେଇ ଦେବା। ହାତରେ ଆମେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଏଇଠି ଭଲ ଭାବରେ ସୁନ୍ଦର ଗୋଳେଇ ହେଇଛି। ଏବେ କ'ଣ କରିବା, ଗୋଟିଏ କି ଦୁଇଟି ପିଆଜକୁ ଆମେ କ'ଣ କରିବା, ଚୁନ ଚୁନ କରି କାଟିଥିବା ସେଥିରେ ଦେଇଦେବା। କେତେ ସୁନ୍ଦର, ଯେହେତୁ ବରା ବହୁତ ଭଲ ଟେଷ୍ଟ ଆସିବ। ତ କ'ଣ କରିବା, ପିଆଜ ଦେଲା ପରେ ବହୁତ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲେ ଏବେ ଚାଲନ୍ତୁ ଗୋଟେ କଡ଼େଇରେ ତାୱାରେ ଆମେ କ'ଣ କରିବା, ତାୱାଟି ବହୁତ ଭଲ ଭାବରେ ଗରମ କରିଦେବା। ପ୍ରଥମେ ତାୱାଟି ବହୁତ ଭଲ ଭାବରେ ଗରମ ହେଲା ପରେ ଆମେ କ'ଣ କରିବା, ସେଥିରେ ତେଲ ଦେଇଦେବା। ତେଲ ଆପଣଙ୍କୁ ଦେବେ, ସୋରିଷ ତେଲ ଦେବେ, ବହୁତ ଭଲ ସୁନ୍ଦର ଟେଷ୍ଟ ଆସିବ। ସୋରିଷ ତେଲ ଦେଲେ ବହୁତ ଭଲ ଲାଗିବ, ରିଫାଇନ୍ ତେଲ କିନ୍ତୁ ସୋରିଷ ତେଲ ଦେଲେ ଭଲ ଟେଷ୍ଟ। ଏବେ କ'ଣ କରିବା, ଆମେ ଟିକେ ତାକୁ ଏପଟ ସେପଟ କରି ତାୱା ସାରା ପରେ ଏମିତି ଗୋଳେଇ ଦେବା, ଯେହେତୁ ଆମେ ଟିକେ ଲାଗିଯିବ। ଏବେ କ'ଣ କରିବା, ତାକୁ ଟିକେ ଗୋଲ ଗୋଲ କରିକି ଏବେ ଦେଖନ୍ତୁ ବରା ଟାଇପ୍ର ଏମିତି ଗୋଲ ଗୋଲ କରିକି ଟିକେ ତାକୁ ଏମିତି ଦେବା। ଏବେ ଦେଖନ୍ତୁ ଏମିତି ଦେବା, ତାକୁ ଗୋଟେ ସାଇଡ଼୍ ଛାଡ଼ିଦେବା ପଡ଼ିବ, ଗୋଟେ ମିନିଟ୍ ଛାଡ଼ିଦେବା। ତଳପଟ ହେଇଗଲା ପରେ ତାକୁ କ'ଣ କରିବା, ଆମେ ଏମିତି ଓଲଟେଇ ଦେବା। ସବୁ ଗୋଟେ ଗୋଟେ କରିକି ଆସ୍ତେ ଆସ୍ତେ ବହୁତ ଭଲ ଭାବରେ ଏମିତି ଦେଖନ୍ତୁ ମୁଁ କେମିତି ଓଲଟଉଛି, ଏମିତି ଓଲଟେଇ ଦେବେ। ପଖାଳ ସାଙ୍ଗେ ଖାଇବା ପାଇଁ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିବ। ଏ ଖରା ଦିନରେ ଯେ ପଖାଳ ସାଙ୍ଗେ ଖାଇବେ ବହୁତ ସୁନ୍ଦର ଲାଗିବ, ଟେଷ୍ଟ ବହୁତ ଲାଗିବ। ଆପଣମାନେ ନିହାତି କରିକି ପଖାଳ ସହିତ ଖାଇବେ, ପୁରା ଭାତ ବହୁତ ବହୁତ ଖାଇଦେବେ, ଭାତ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆପଣମାନେ କେବେ କରିଥିବେ କି ନାହିଁ, କିନ୍ତୁ ଏମିତି କରିକି ଥରେ ଦେଖନ୍ତୁ। ଦେଖନ୍ତୁ ଓଲଟେଇ ଦେଲେ। ଏବେ କ'ଣ କରିବା, ଟିକେ ତେଲ ଦେଇକି ତାକୁ ଏପଟ ସେପଟ କରିଦେବା। ଦେଲା ପରେ ହେଇଯାଇଛି। ଏବେ କ'ଣ କରିବା, ତାକୁ ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏବେ କ'ଣ କରିବା ଆମେ ଏମିତି ଦେଖନ୍ତୁ ପ୍ଲେଟ୍ କାଢ଼ି ଦେଇଛି। ଏବେ କେତେ ସୁନ୍ଦର ଭାବରେ ହେଇଯାଇଛି। ଆପଣମାନେ ଏମିତି କରି ଖାଆନ୍ତୁ। କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇଦେବେ। ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।